ହାତରେ ସବୁଜ ପୃଥିବୀ ଗଠନର ପ୍ରୟାସ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ଉଷ୍ମତା ବୃଦ୍ଧି ଓ ଗ୍ଲୋବାଲ ୱାର୍ମିଂ ଆଜି ସମଗ୍ର ବିଶ୍ୱ ମାନବ ପାଇଁ ଚିନ୍ତାର କାରଣ ପାଲଟିଛି, ଯାହାଫଳରେ ପରିବେଶକୁ ସୁରକ୍ଷିତ ଓ ସଂରକ୍ଷଣ କରିବା ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଲୋକମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରାଯାଉଛି ଗଛ ଲଗାଇବା ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣପୁରରେ ଥିବା ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟ ଓ ମିଡ୍ଡା ଫାଉଣ୍ଡେସନ ମିଳିତ ସହଯୋଗରେ ସ୍ଥାନୀୟ ଶିଖା ଇକୋ ଭିଲେଜରେ ଏକ ମୂକ ବଧିର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସିଡ୍ ବଲ୍ ବା ବିହନ ଗୋଲା ତିଆରି କର୍ମଶାଳାରେ ଭାଗ ନେଇଥିଲେ। ଏହି କର୍ମଶାଳାରେ ଭାଗ ନେଇ ସେମାନେ ସିଡ୍ ବଲ୍ ତିଆରି କରିଥିଲେ। ସିଡ୍ ବଲ୍ ତିଆରି ପାଇଁ କଞ୍ଚା ମାଟି ଭିତରେ ବିଭିନ୍ନ ଗଛର ମଞ୍ଜିକୁ ଭରି ବାଟୁଳି ବା ଗୋଲା ପ୍ରସ୍ତୁତ କରାଯାଏ ଏବଂ ଏହାକୁ ଖରାରେ ଶୁଖାଇ ଦିଆଯାଏ। ଏହି ବଲ୍ ଶୁଖିଗଲା ପରେ ଯେଉଁ ଜାଗାରେ ବୃକ୍ଷର ଆବଶ୍ୟକତା ଅଛି, ସେଠାରେ ତାକୁ ଫୋପାଡ଼ି ଦିଆଯାଏ। ବିହନ ଗୋଲା ବର୍ଷା ବା ପାଣିର ସଂସ୍ପର୍ଶରେ ଆସିଲେ ବିହନରୁ ଗଛ ସୃଷ୍ଟି ହୁଏ। ଏଥିରେ ବିଶେଷ ପରିଶ୍ରମ ବା ଗଛଗୁଡ଼ିକୁ ବାରମ୍ବାର ପାଣି ଦେବାକୁ ପଡ଼ିନଥାଏ।
ଏବେ ଯେନ୍ ମଞ୍ଜି ଗୋଲା ବନଉଛୁଁ, ସିଡ୍ ବଲ୍ଟା, ଏଇଟା ଆମକୁ କେବଳ ଆମେ ମ୍ୟାଟ୍ କଲେକ୍ସନ୍ କରିକିରି, ଶୁଖା ମଞ୍ଜି ତାର ଭିତରେ ଭରିକିରି ତାକେ ଆମେ ବର୍ଷା ମାସ ଆସିଲେ ଫିକବାର୍। ସିମ୍ପଲ୍ କନସେପ୍ଟଟା, ବେଶୀ କିଛି ମାନେ ବଡ଼ ଗଣିତ କି କିଛି ନାଇଁନ। ତ ସେଟା ପ୍ୟାନ୍ର ସମ୍ପର୍କରେ ଆସିଲେ ସେଟା ଅଙ୍କୁରିତ ହେବା। ଯେନ୍ଟାକି ଆମେ ଯେନ୍ ଗଛ ଜଗଉଛୁଁ, ସେ ଗଛ ଜଗାଲେ, ସେ ଗଛ ଜଗାଲା ପରେ ତାକେ ପାଏନ୍ ଦେବାର୍ ପଡ଼ୁଛେ, ତାର୍ ଯତନ ନେବାର୍ ପଡ଼ୁଛେ, ବହୁତ ମାନେ ତାର ପଛଆଡ଼େ ପରିଶ୍ରମ କରବାର୍ ପଡ଼ୁଛି।
ପ୍ରୋସେସ୍ ବେଲେ ଇତାର ହେଲା, ଆମର ବିନା ଖର୍ଚ୍ଚାରେ ଆମେ କେନ୍ତିକରି ସିଡ୍ ବଲ୍ ବନେଇ ପାର୍ମା, ତାର ଗୋଟେ ଆମର କର୍ମଶାଳା ଏଇଟା ମିରିଦା ଫାଉଣ୍ଡେସନ୍ ଏବଂ ରୁରାଲ୍ ଲାଇଫ୍ ଲାଇନ୍ ଟ୍ରଷ୍ଟ ତାଙ୍କର ଇନିସିଏଟ୍ରେ ଏଇଟା ଚାଲିଛେ। ପ୍ରତିବର୍ଷ ଏଇଟା ଚାଲସି। ଏଇଟା ତାର ବନାବାର ହେଲା ବେଲେ ଆମେ ଯେନ୍ଟାକି ଯେନ୍ ମଞ୍ଜି ତାର୍ ମାନେ କରଞ୍ଜ ହେଲା, ତେରୁ ୟୁକାଲିପଟାସ୍ ହେଲା, ତେରୁ ଆମର୍ ତେତେଲ୍ ହେଲା, ଯେନ୍ଟାକି ତାର୍ ମାନେ ସହି ପାରବା, ତାର୍ ମାନେ ବିନା ପାନି ଯେନ୍ଟା ହେଇପାରସି ଜଙ୍ଗଲରେ, ସେଟାକେ ଆମେ ଚୁଜ୍ କରି କରି ଇ ଗୋଲା ମାଧ୍ୟମରେ ଗୋଟେ ମ୍ୟାଟ୍ ଆନିକରି ଆମେ ସେଟାକେ ଖତ ଟିକେ ମିଶେଇ କରି ଆମେ ତାର ଭିତରେ ମଞ୍ଜି ଦେଇକରି ସେଟାକେ ଗୋଲା କରି କରି ସେଟାକେ ଦିନେ ଶୁଖେଇ କରି ଆମେ ସେଟାକେ ଫିକି ପାରମା ଜଙ୍ଗଲରେ, ଆଉ ସେଟା ଗଛ ଆପେ ଆପେ ହେଇଆସି।
ଆଉ 2 ବରଷ ଆଗରୁ ଏନ୍ତା ମାଟି ଗଲା ସେମାନେ ଧରିକିରି ଆସିଥିଲେ, ଆମେ ଫିକିଲୁ। ସେ ଗଛ ମାନେ ଇହାଦେ 3-3 ଫୁଟ ହେଲାନ। ସେଥିଲାଗି ଆମର ବିଶ୍ୱାସ ଟିକେ ବଢ଼ଲା। ଇଥର ଆମର ସ୍କୁଲ ଛୁଆମାନଙ୍କର ସାଙ୍ଗେ ଆହୁରି ଆମେ ଗୁଲି ବନଉଛୁ। ଆଜି ଗୁଲି ବନାବାର ୱାର୍କସପ୍ ହେଲା। ସେ ଛୁଆମାନେ ଏଇଟା ମେଡିଟେସନ୍ କଲା, ମାନେ ଖୁସି ହେଇକରି ମାଟି ସାଙ୍ଗେ ଖେଲୁଛନ୍।
ତେବେ ଏହି ମୂକ ବଧିର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଥା କହିପାରନ୍ତିନି କି ଶୁଣିପାରନ୍ତିନି ସିନା, କିନ୍ତୁ ପରିବେଶର ସୁରକ୍ଷା ଏ ମାନବ ଜାତି ପାଇଁ କେତେ ଦରକାର ସେ ନେଇ ପୂରା ଅବଗତ ଅଛନ୍ତି, ଯେଉଁଥିପାଇଁ ପରିବେଶ ସୁରକ୍ଷା କଥା ଉଠିଲେ ସବୁବେଳେ ଆଗଭର ହୋଇ ଏମାନେ ଆଗେଇ ଆସିଥାନ୍ତି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।